ଏଇସବୁ ଦୁନିଆଟା ବର୍ତ୍ତମାନ ଗୋଟା ବ୍ୟଭିଚାରକୁ ଚାଲିଗଲାଣି, ଆଉ ଦୁନିଆ ଭଲ ନାହିଁ। କାହିଁକି? ଧୀରେ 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 ସବୁ ଲୋକମାନେ ଅରାସ୍ତାକୁ ଯାଉଛନ୍ତି। ପ୍ରକୃତ କଳାକାର ଆଉ ପ୍ରୋଗ୍ରାମ ପାଉନାହାନ୍ତି, ଘରେ ବସୁଛନ୍ତି। ଯେତିକ ବାହାଡ଼ା ଜାଣା କିଛି ଜାଣନ୍ତିନି, ସେମାନେ ଯାଇ ଅନୁଷ୍ଠାନ ପାଖରେ ପହଞ୍ଚି ସେ ପ୍ରୋଗ୍ରାମ ସବୁ ନେଇକିରି କହିପାରିବୁ, ସେ ନେଇକିରି ସବୁ ପ୍ରକୃତ କଳାକାର ଆଉ ଜାଣୁନାହାନ୍ତି, ସିଏ ପ୍ରୋଗ୍ରାମ ତାଙ୍କ ପାଖରେ ନାହିଁ। ତେଣୁ ସେ ଦୁନିଆ ସେଇଆ ହେଇଯାଇଛି। ତେଣୁ ସେଇ ବାଟରେ ଆମକୁ ଯିବାକୁ, ଝାବଡ଼ ଦୁନିଆ ହେଇଯାଇଛି, ଏ ଝାବଡ଼ ବାଟରେ ଆମକୁ ଯିବାକୁ ପଡ଼ିବ। ଯିବା ସେଇ ଏ ଗୀତ ଗାଇଲେ ଲୋକ ଶୁଣନ୍ତି, ଏଗୁଡ଼ା କି ଗୀତ? ତେଣୁ କୋଉ ଗୀତ ଭଲ ଲାଗେ? ଯାଇ ଫୁଲ ତ ଯାଇ ଫୁଲ, ଖାଲି କୁକୁଡ଼ା ଭଳିଆ ଡେଇଁବାକୁ ତାଙ୍କର ସବୁ ଇଚ୍ଛା। ତେଣୁ ସେଭଳି ଚାଲିଛି ଦୁନିଆ, ଚାଲୁ, ଆମେ ଆମ ବାଟରେ ଅଛେ, ପ୍ରଭୁ ତାଙ୍କ ବାଟରେ ଅଛନ୍ତି, ନନାମାନେ ଭଲରେ ଅଛନ୍ତି, ଏମିତି ପୀଠ ବଞ୍ଚିଥାଉ, ଆଗକୁ ଯାଉ, ଆମେ ସେମିତି ଆସୁଥାଉ, ପ୍ରଭୁଙ୍କୁ ଗୀତ ଶୁଣୁଥାଉ। ଯିବା, ତାକୁ କିଏ ବୋଲୁଥାଉ ଗୋ ପରମ ଦୟାଳୁ ବୋଲି। ଧନେଶ୍ୱର ଭାଇ।
ତୁମ୍ଭ ପରା ପ୍ରଭୁ ଥାଉଁ ଥାଉଁ ଯେ ବୁଡ଼ିଲି ବିପଦ ଗଳେ। ଏତେବେଳେ ପ୍ରଭୁ ଡାକ ନ ଶୁଣୁଛ, ଯେତେ ଡାକିଲେ ବି ତଳେ ମହାପ୍ରଭୁ ହେ। ଜଳଭିନ୍ନ ଯେହ୍ନେ ବୀର ତେଜରେ ତେମନ୍ତ ହେଲାଣି ଦଶା, ଏଥିରେ କିଞ୍ଚିତେ କରୁଣା ନହୁଛି। ମୁଁ ଯେ କରିଛି ଭରସା ମହାପ୍ରଭୁ ହେ, ତାକୁ କିଏ ବୋଲୁଥାଇ